ନୀଳଗିରିରେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଆକ୍ରୋଶମୂଳକ ଗିରଫ, ନିର୍ଯାତନା ସହ ଅମାନବୀୟ ବ୍ୟବହାରକୁ ନେଇ ଉତ୍କଳ ସାମ୍ବାଦିକ ସଂଘର ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କୁ ଭେଟି ପ୍ରତିବାଦ ଜଣାଇଛନ୍ତି। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ନେତୃତ୍ୱରେ ଡିଜିଙ୍କ ସହ ଆଲୋଚନା ବେଳେ କୁହାଯାଇଥିଲା ଯେ, ସାମ୍ବାଦିକ ଶ୍ରୀ ଦଳେଇଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଗୋଡ଼ରେ ବେଡ଼ି ବନ୍ଧାଯିବା ଘଟଣାରେ କାର୍ଯ୍ୟରତ ହାବିଲଦାରକୁ ନିଲମ୍ବନ କରାଯିବା ଯଥାର୍ଥ ନୁହେଁ। ବିନା କୌଣସି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଏପରି ବେଆଇନ କାର୍ଯ୍ୟ ହାବିଲଦାର ସମ୍ପାଦିତ କରିପାରିବେ ନାହିଁ। ପ୍ରତିକ୍ରିୟାରେ ଡିଜି କହିଥିଲେ ଯେ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଘଟଣାରେ ହାବିଲଦାରକୁ ନିଲମ୍ବନ କରାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବଂଶଲ ପ୍ରତିଶ୍ରୁତି ଦେଇଛନ୍ତି।
ନୀଳଗିରି ଘଟଣାରେ ଯେଭଳି ଭାବରେ ଲୋକନାଥ ଦଳେଇ କନକ ନ୍ୟୁଜ୍ର ସାମ୍ବାଦିକକୁ ବେଡ଼ି ପକାଗଲା, ତା ବାବଦରେ ସାରା ଓଡ଼ିଶାରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ସାମ୍ବାଦିକମାନଙ୍କ ଭିତରେ। ସେଇ ଘଟଣାକୁ ନେଇକି ଆଜି ଆମେ ଡିଜିଙ୍କୁ ଭେଟିଲୁ ଏବଂ ଡିଜି ଆଜି ଆମେ ସକାଳୁ ଆମେ ଜାଣିଛନ୍ତି ଯେ ଡିଜି ହାବିଲଦାରକୁ ସସ୍ପେଣ୍ଡ କରିଛନ୍ତି, ଏଭଳି ଗୋଟେ ଅର୍ଡ଼ର ବାହାରିଛି, ଯେଉଁଥିରେ ଆମେ ସହମତ ନୁହେଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ। ଯେ ଆମେ ଡିଜିଙ୍କୁ ଆସି ଆମ କନସର୍ନ ଜଣେଇଲୁ ଯେ ଯେଉଁ ଘଟଣାଟି ଘଟିଛି, ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାଟି, ଇଏ ନିଶ୍ଚିତ ଭାବରେ କୌଣସି ହାବିଲଦାର ଏତେ ସାହସ କରିବେନି ଜଣେ ଜର୍ଣ୍ଣାଲିଷ୍ଟ ଗୋଡ଼ରେ ବେଡ଼ି ପକାଇବା। ୟାଙ୍କୁ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି, ଆଇଆଇସି ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ କିମ୍ବା ଏସ୍ଡିପି ହୁଅନ୍ତୁ, ଇଏ ହିଁ ତାଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦେଇଥିବେ, ଯେଉଁଥିପାଇଁ ତାଙ୍କୁ ବେଡ଼ି ପକାଗଲା। ତେବେ ଗୋଟେ ନିରୀହ ହାବିଲଦାରକୁ ସସ୍ପେଣ୍ଡ କରି କ'ଣ ପ୍ରଦର୍ଶନ କରିବାକୁ ଚାହାନ୍ତି ପୋଲିସ ବିଭାଗ? ତେଣୁ ଯଦି ମୁକ୍ତ ସାମ୍ବାଦିକତା ପ୍ରତି ପୋଲିସ ବିଭାଗର ପ୍ରତିବଦ୍ଧତା ଥିବ, ତେବେ ଉପରିସ୍ଥ ଅଧିକାରୀ ଯିଏ ଏଥିପାଇଁ ଦାୟୀ, ନିର୍ଦ୍ଦେଶ ଯିଏ ଦେଇଛନ୍ତି ବେଡ଼ି ପକାଇବା ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ। ଏଭଳି ଏକ ଦାବି ଅନୁରୋଧ ରଖିଗଲୁ ଡିଜିଙ୍କ ପାଖରେ। ଯଦି ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ନିକଟ ଭବିଷ୍ୟତରେ, ତେବେ ନିଶ୍ଚିତ ଭାବରେ ଆମେ ଆଗାମୀ 2-4 ଦିନ ଭିତରେ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି ଏକ ଦୃଢ଼ ପ୍ରତିବାଦ, ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ପ୍ରୟାସ କରିବୁ।
Bureau report, Utkal bulletin.